ରାଜଧାନୀରୁ ଡେଲିଭରୀ ବଏଙ୍କୁ ଅପହରଣ। ଭୁବନେଶ୍ୱର ଉତ୍ତରା ଛକ ନିକଟରୁ ସ୍ୱିଗି ଡେଲିଭରୀ ବଏଙ୍କୁ ଦୁର୍ବୃତ୍ତ ଅପହରଣ କରିନେଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅପହରଣ ଯୁବକ ପତିତପାବନ ପୃଷ୍ଟି ଓ ତାଙ୍କ ଘର ଧଉଳି ଥାନା ବିଜୟନଗର ଅଞ୍ଚଳରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ରାତି 10ଟା ବେଳେ ଏହି ଘଟଣା ଘଟିଛି। କିଛି ଦୁର୍ବୃତ୍ତ ପତିତପାବନଙ୍କୁ ଅପହରଣ କରିଥିବା ତାଙ୍କ ପତ୍ନୀ ଧଉଳି ଥାନାରେ ଅଭିଯୋଗ କରିବା ପରେ ଦୟାନିଧି ବ୍ରିଜ୍ ଉପରୁ ଚପଲ, ପର୍ସ, ଗଞ୍ଜି ଓ ଛୁରୀ ପଡ଼ିଥିବା ଦେଖିବାକୁ ମିଳିଥିଲା। ପତିତପାବନଙ୍କ ପତ୍ନୀ ଅଭିଯୋଗ ଅନୁସାରେ ଗତକାଲି ରାତି 10ଟାରେ ଗୋଟିଏ ନମ୍ବରରୁ ଫୋନ୍ କରି ତାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରି ଟଙ୍କା, ମୋବାଇଲ ଛଡ଼ାଇ ନେଇଥିବା ଭଏସ୍ ମେସେଜର ଅପହରଣ ନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ପତିତପାବନ। ଏହାପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଯେଉଁ ଫୋନ୍ ନମ୍ବରରୁ ଫୋନ୍ ଆସିଥିଲା, ସେହି ନମ୍ବରଟି ଏବେ ବନ୍ଦ ଅଛି। ତେବେ କିଏ ଓ କାହିଁକି ପତିତପାବନଙ୍କୁ ଏମିତି ଅପହରଣ କଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି police. Bureau report, news Alfaz.